ଆଜି ବ୍ରିଟେନ ପାଇବ ନୂଆ ପ୍ରଧାନମନ୍ତ୍ରୀ, ଘୋଷଣା ହେବ ଆଭ୍ୟନ୍ତରୀଣ ନିର୍ବାଚନ ଫଳାଫଳ। ଦଳର ପ୍ରାୟ 1,06,000 ସଦସ୍ୟଙ୍କଠାରୁ ଭୋଟ ଗ୍ରହଣ କରାଯାଇଛି। ଭୋଟିଂରେ କନଜରଭେଟିଭ ପାର୍ଟିର ନେତ୍ରୀ ଲିଜ୍ ଟ୍ରସ୍ ଆଗରେ ଅଛନ୍ତି। ପୂର୍ବତନ ଚାନ୍ସେଲର ଋଷି ସୁନକଙ୍କଠାରୁ ବୈଦେଶିକ ମନ୍ତ୍ରୀ ଲିଜ୍ ଯଥେଷ୍ଟ ଆଗରେ ଅଛନ୍ତି। ଫଳାଫଳ ଘୋଷଣା ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରିବେ ରାନୀ ଏଲିଜାବେଥ। ତେବେ ଆସନ୍ତାକାଲି ଇସ୍ତଫା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସ୍ ଜନସନଙ୍କଠାରୁ କ୍ଷମତା ହସ୍ତାନ୍ତର ଲଣ୍ଡନର ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲାଣ୍ଡର ବାଲମୋରାଲ କ୍ୟାସେଲରେ ଅନୁଷ୍ଠିତ ହେବ। ରାଣୀ ଏଲିଜାବେଥ ଏବେ ସ୍କଟଲାଣ୍ଡରେ ଥିବାରୁ ପାରମ୍ପରିକ ନିୟମରେ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ଗତ ଅଗଷ୍ଟରୁ ଆରମ୍ଭ ହୋଇଥିଲା ଭୋଟିଂ। ଦେଶରେ ଅତ୍ୟଧିକ ମୂଲ୍ୟବୃଦ୍ଧି, ମୁଦ୍ରାସ୍ଫୀତି, ବିଦ୍ୟୁତ ଦର ବୃଦ୍ଧି କାରଣରୁ ବୋରିସ୍ ଜନସନଙ୍କ ବିରୋଧରେ ଜନମତ ତୀବ୍ର ହୋଇଥିଲା। କୋଭିଡ କାଳରେ ପାର୍ଟି ଆୟୋଜନ କରି ବେଶ ନିନ୍ଦାର ପାତ୍ର ହୋଇଯାଇଥିଲେ ବୋରିସ୍। ତେବେ ଗତ ଜୁଲାଇ 7ରେ ଇସ୍ତଫା ଦେଇଥିଲେ ଜନସନ୍। ଆସନ୍ତା 2025 ଜାନୁଆରୀରେ ହେବ ବ୍ରିଟେନ ସାଧାରଣ ନିର୍ବାଚନ।